ଆଜି ପାଟପୁର ଥାନା ଅଞ୍ଚଳରୁ ବିପୁଳ ପରିମାଣରେ ସିଗାରେଟ୍, ତମ୍ବାଖୁ, ମୁଖଶୁଦ୍ଧି କଞ୍ଚାମାଲ ସହ ନକଲି ଗୁଟଖା ଫ୍ୟାକ୍ଟ୍ରି ଜବତ କଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅଞ୍ଚଳରେ ଏକ ଚାଞ୍ଚଲ୍ୟକର ଘଟଣାକ୍ରମରେ ଆଜି ସ୍ଥାନୀୟ ପୋଲିସ ଗୁପ୍ତ ରହସ୍ୟ ପେଢ଼ି ଖୋଲିଛନ୍ତି ପାଟପୁର ଥାନା ଅଧିକାରୀ। କରୋନା ଲକଡାଉନ ଅବଧିରେ ଗଞ୍ଜାମ ଜିଲ୍ଲାକୁ ନକଲି ଗୁଟଖା, ସିଗାରେଟ୍, ତମ୍ବାଖୁ, ମୁଖଶୁଦ୍ଧି ଯୋଗାଉଥିବା ଏକ ଗୁଟଖା ଫ୍ୟାକ୍ଟ୍ରିକୁ ପାଟପୁର ପୋଲିସ ଛାନଭିନ କରି ପ୍ରବଳ ମାତ୍ରାରେ ବିଭିନ୍ନ ଦାମୀ ବ୍ରାଣ୍ଡର ନକଲି ଗୁଟଖା ପ୍ୟାକେଟ୍ ସହିତ ପ୍ରସ୍ତୁତ କଞ୍ଚାମାଲ ଜବତ କରିଛନ୍ତି। ପାଟପୁର ଥାନା ଅଧିକାରୀଙ୍କ ଉପସ୍ଥିତିରେ ଫ୍ୟାକ୍ଟ୍ରିର ସମସ୍ତ ସାମଗ୍ରୀକୁ ଜବତ କରି ନିଜ ହେଫାଜତକୁ ନେବା ସହିତ ଆଜି ସାମ୍ବାଦିକ ସମ୍ମିଳନୀ କରି ଘଟଣା ଗୁମର ଖୋଲିଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଜୟ କୁମାର ମଲ୍ଲିକ, ଆସିକା ଏସ୍ଡିପିଓ ଉମାଶଙ୍କର ସିଂ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ, ଏସ୍ଆଇ ଟୁନା ପୀଡ଼ିକ ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ପ୍ରକାରେ କୌଣସି ସୂତ୍ରରୁ ଖବର ପାଇ ଏରେଣ୍ଡ୍ରା ଗ୍ରାମ ପଞ୍ଚାୟତର ଏରେଣ୍ଡ୍ରା ଗ୍ରାମ ରଥସାହି ନିକଟରେ ଥିବା ନିକାଞ୍ଚନ ଜାଗାରେ ଥିବା କୋଠାଘରେ ନକଲି ଗୁଟଖା କାରଖାନା ବହୁ ଦିନରୁ ଚାଲିଥିଲା। ଏଠାରୁ ପ୍ରସ୍ତୁତ ବିଭିନ୍ନ ବ୍ରାଣ୍ଡର ଗୁଟଖା, ସିଗାରେଟ୍, ତମ୍ବାଖୁ, ମୁଖଶୁଦ୍ଧି ସ୍ଥାନୀୟ ଦୋକାନ ବଜାରରେ ଉପଲବ୍ଧ ହେଉଥିଲା। ପାଟପୁର ଦିଗପହଣ୍ଡି ବଜାରରେ ଜୈନିକ ଦୋକାନରୁ ଏହା ହୋଲସେଲ୍ ଦରରେ ଗଞ୍ଜାମ ଜିଲ୍ଲା ଯୋଗାଣ ହେଉଥିବା ପୋଲିସ ଜାଣିପାରିଥିଲେ। ଗତକାଲି ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଏବଂ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ତହସିଲଦାର ଡକ୍ଟର ଶ୍ରୀନିବାସ ବେହେରା ଓ ପାଟପୁର ଥାନା ଏସ୍ଆଇ ଟୁନା ପୀଡ଼ିକଙ୍କ ନେତୃତ୍ୱରେ ପ୍ରଥମେ ପାଟପୁର ସମ୍ପୃକ୍ତ ଦୋକାନ ଛାନଭିନ କରି ବହୁ ମାତ୍ରାରେ ଗୁଟଖା ଜବତ କରିଥିଲେ। କରୋନା କଟକଣା ଯୋଗୁଁ ସମସ୍ତ ବ୍ରାଣ୍ଡ ଗୁଟଖା କାରଖାନା ବନ୍ଦ ଥିବା ଯୋଗୁଁ ଏହାର ପ୍ରସ୍ତୁତି ଓ ଯୋଗାଣକାରୀଙ୍କ ତଥ୍ୟ ଆଦାୟ କରିଥିଲେ। ଦୋକାନୀଙ୍କ ତଥ୍ୟ ଆଧାରରେ ପୋଲିସ ବାହିନୀ ଏରେଣ୍ଡ୍ରା ପହଞ୍ଚି କାରଖାନାକୁ ରେଡ୍ କରିବା ସହିତ ସମସ୍ତ କଞ୍ଚାମାଲ, ବିଭିନ୍ନ ବ୍ରାଣ୍ଡର ଗୁଟଖା ପ୍ୟାକେଟ୍, ବ୍ୟବହୃତ ମିକ୍ସିଂ ଓ ପ୍ୟାକିଂ ମେସିନ୍ ଜବତ କରି କାରଖାନାକୁ ସିଲ୍ କରିଛନ୍ତି। ଜବତ ସାମଗ୍ରୀ ଓ ମେସିନ୍କୁ ମାଲବାହୀ ପିକଅପ୍ ଦ୍ୱାରା ପାଟପୁର ଥାନାକୁ ସ୍ଥାନାନ୍ତରିତ କରିଛନ୍ତି। ଉକ୍ତ କାରବାରରେ ଅଭିଯୁକ୍ତ ମିଟୁ ଓରଫ କାଳୀପ୍ରସାଦ ମିଶ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ସାନଖେମୁଣ୍ଡିରୁ ଗୌରୀଶଙ୍କର ତ୍ରିପାଠୀଙ୍କ ରିପୋର୍ଟ, ଇଶା ନ୍ୟୁଜ୍ ଓଡ଼ିଆ।